ସୁସ୍ଥ ଶରୀର ପାଇଁ କିଏ ବା ନ ଚାହେଁ? କାହିଁକି ନା ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଇଥାଏ। ସୁସ୍ଥ ଶରୀର ପାଇଁ ଉତ୍ତମ ଖାଦ୍ୟର ଆବଶ୍ୟକତା ଥାଏ। ସମୟ ପରିବର୍ତ୍ତନ ହେବା ସହିତ ଖାଇବାରେ ମଧ୍ୟ ପରିବର୍ତ୍ତନ ହେଉଛି। ସେଥିପାଇଁ ବର୍ତ୍ତମାନ ଅଧିକାଂଶ ଲୋକେ ଖାଇବା ପିଇବା ପ୍ରତି ସଚେତନ ହୋଇଗଲେଣି। ପନିପରିବା ଠାରୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ ସମସ୍ତ ଖାଇବା ଆମ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ସବୁ ଖାଦ୍ୟକୁ ନିଜ ଖାଇବା ଲିଷ୍ଟରେ ସାମିଲ କରିବାକୁ ପରାମର୍ଶ ଦିଆଯାଉଛି। ସେହି ସବୁ ସୁସ୍ଥ ଖାଦ୍ୟ ମଧ୍ୟରୁ ଆତ ହେଉଛି ଅନ୍ୟତମ। ଆତରେ vitamin C, magnesium, vitamin B6 ଏବଂ ଲୌହରେ ଭରପୁର ମାତ୍ରାରେ ରହିଛି, ଯାହା ସୁସ୍ଥ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ, ଯାହା ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ବିଶେଷ କରି ଏହି ଫଳକୁ ହାର୍ଟ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଫଳପ୍ରଦ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଏହାର ଲାଭକାରୀ ଗୁଣ ସମ୍ପର୍କରେ ଜାଣିବା, ଯାହା ଆପଣଙ୍କ ଅନେକ ସମସ୍ୟାକୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ଆତରେ ଭିଟାମିନ୍ ସି ଥାଏ, ଯାହା ଏକ ଆଣ୍ଟିଅକ୍ସିଡେଣ୍ଟ ଭାବେ କାର୍ଯ୍ୟ କରିଥାଏ। ତେଣୁ ଏହି ଫଳକୁ ହାର୍ଟ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ରାମବାଣ ସଦୃଶ ହୋଇଥାଏ। ଭିଟାମିନ୍ ସି ଅଭାବରୁ ଏହିସବୁ ସମସ୍ୟା ଦେଖାଦେଇଥାଏ। ତେଣୁ ଏହିସବୁ ଫଳ ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଆଖି ପାଇଁ ବେଷ୍ଟ ହୋଇଥାଏ ଆତ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଆଖିକୁ ଫ୍ରି ରାଡିକାଲ୍ସରୁ ରକ୍ଷା କରିଥାଏ। ତେଣୁ ଏହାକୁ ଆଖି ପାଇଁ ମହୌଷଧି ବୋଲି ବିବେଚନା କରାଯାଏ। ଆଖିକୁ ନେଇ କିଛି ସମସ୍ୟା ଦେଖାଦେଉଥିଲେ ଆତ ଖାଇବା ନିହାତି ଆବଶ୍ୟକ। ଏହାକୁ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ସି ଅଭାବ ପୂରଣ ହୋଇଥାଏ। ଲୋକମାନେ ପ୍ରାୟତଃ ଦୁର୍ବଳ ଅନୁଭବ କରିଥାନ୍ତି, ଯାହା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା ସହିତ ଆପଣଙ୍କୁ ଅନେକ ଭାଇରାଲ ରୋଗରୁ ସୁରକ୍ଷିତ ରଖିଥାଏ ଆତ। ଯଦି ଆପଣ ଦାନ୍ତ କିମ୍ବା ମାଢ଼ି ଯନ୍ତ୍ରଣାରେ ପୀଡ଼ିତ, ତେବେ ଆତ ଅନେକ ଫାଇଦା ଦେଇଥାଏ। ପ୍ରତିଦିନ ଆତ ଖାଇବା ଦ୍ୱାରା ଦାନ୍ତ ଏବଂ ମାଢ଼ି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏତିକି ନୁହେଁ, ବରଂ ଆତକୁ ରକ୍ତହୀନତା ପୀଡ଼ିତ ଲୋକଙ୍କ ପାଇଁ ମହୌଷଧି ଭାବେ କାର୍ଯ୍ୟ କରିଥାଏ, ଯାହାକୁ ଖାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଯାଇଥାଏ। ଏଥିସହ ଏହାକୁ ଖାଇବା ଦ୍ୱାରା କୋଲେଷ୍ଟ୍ରୋଲର ସ୍ତରକୁ ନିୟନ୍ତ୍ରଣ କରାଯାଇପାରିବ, ଯାହା ଏସବୁ ସମସ୍ୟା ପାଇଁ ଲାଭଦାୟକ ବୋଲି ପ୍ରମାଣିତ ହୋଇଆସୁଛି। ଏଥିରେ ସନ୍ତୁଳିତ ପରିମାଣର ସୋଡିୟମ ଏବଂ ପୋଟାସିୟମ ଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବା ସହ ହାର୍ଟ ପାଇଁ ଭଲ ବୋଲି ବିବେଚନା କରାଯାଏ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆତକୁ ଭଲ ବୋଲି ବିବେଚନା କରାଯାଉଛି। ସେଥିପାଇଁ ଏହିସବୁ ସମସ୍ୟା ଦେଖାଯାଉଥିଲେ ଡାକ୍ତରମାନେ ଆତ ଖାଇବାକୁ ଅନେକ ସମୟରେ ପରାମର୍ଶ ଦେଇଥାନ୍ତି। ତେଣୁ ନିଜ ଖାଇବା ଲିଷ୍ଟରେ ଆତକୁ ସାମିଲ କରିବା ନିହାତି ଆବଶ୍ୟକ। Bureau report, K news Odisha.